ବହୁତ ଦିନ ପରେ ଆମେ ଗୋଟେ ରେସିପି ବନାଉଛୁ, ଭଣ୍ଡା ରେସିପି। ଭଣ୍ଡା କଟା ହେଇଛି, ଆମ୍ବ କଟା ହେଇଛି, ପୁଅ ଆମର ଛଡ଼ଉଛି ରସୁଣ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭଗବାନ ଜଗନ୍ନାଥଙ୍କର ମାନେ ଗାଁରୁ। ତ ଗାଁ ନାଁ ହେଉଛି ଜଗନ୍ନାଥ ପ୍ରସାଦ। ତ ଆମେ ଯେଉଁ ଗାଁରେ ଅଛୁ, ଏ ସାମ୍ନା ଗାଁଟା ହେଉଛି ଜଗନ୍ନାଥ ପ୍ରସାଦ। ତ ପୁଅର ମୋର ଏବେ ଯାଉଛୁ କେଉଁଠିକି? ସୋରଡ଼ା ଯାଉଛୁ। ତ ସୋରଡ଼ା କ'ଣ ପାଇଁ ଯାଉଛୁ? ଆମକୁ ଯିବାକୁ ପଡ଼ିବ ହସ୍ପିଟାଲ ଟିକେ ଯିବାକୁ ପଡ଼ିବ, ଦଶପଲ୍ଲା ଯିବାକୁ ପଡ଼ିବ, ହସ୍ପିଟାଲ କିଛି କାମ ଅଛି। ତ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ପୁରା ଜଙ୍ଗଲ ରାସ୍ତା। ଆଉ ସାମ୍ନାରେ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଶାଳ ଜଙ୍ଗଲଟା ଅଛି। ଆଉ ଆଗରେ ବି ଗୋଟେ ମହିତମା ଜଙ୍ଗଲ ଅଛି, ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ତ ଚାଲ ପୁଅ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଁ ତ କହିଦେ ସମସ୍ତେ ସବସ୍କ୍ରାଇବ୍ କରିଦେ।
ସମସ୍ତେ ସବସ୍କ୍ରାଇବ କରିଦିଅ।
ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ତ ଚାଲ, ଆମ ପୁଅ କହିଲା ମାନେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ବହୁତ ଦିନ ପରେ ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ତ ପୁଅ ଆଉ ମୁଁ ରେଡ଼ି ହେଇ ବାହାରୁଛୁ କେଉଁଠିକି? ସୋରଡ଼ା, ଆଈ ଘରକୁ ଯିବା ଦଶପଲ୍ଲା। ତ ସାମ୍ନାର ଭାଇ ଦେଖ, ବଢ଼ିଆ ଭିଉ ଅଛି କେମିତି।
ଦେଖନ୍ତୁ, ଆମେ ଏବେ ଜଙ୍ଗଲରେ ଯାଉଛୁ ଆଉ ଜଙ୍ଗଲରେ କେତେ ଶାଳ ଗଛ ଅଛି, କେତେ ସୁନ୍ଦର ଜାଗା। ଆପଣମାନେ ବି ତମ ବାଇରେ ଶାଳ ଏ ଯୋଉ ଗୋଟିଏ ଗଛ ଲଗାନ୍ତୁ।
ଏବେ ସାଙ୍ଗମାନେ ଦେଖୁଥିଲେ ଆମ ଭାଇ ଆଦି ବନାଉଥିଲା ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଗୋଟେ ବଢ଼ିଆ ମେସେଜ୍ ଦେଲା ଯେ ଆପଣମାନେ ଲାଇଫ୍ରେ କିଛି ନା କିଛି ଗୋଟେ ଗଛ ଲଗାନ୍ତୁ। ଗଛ ବଞ୍ଚିଲେ ଆଜିର ସମାଜ ଅକ୍ସିଜେନ୍ ଦରକାର ହେଉଛି। ଆପଣମାନେ ଦେଖିବେ, କୋଭିଡ଼ ଟାଇମ୍ରେ କେତେ ଲୋକଙ୍କର ଅକ୍ସିଜେନ୍ ଲେବୁଲ୍ କମିଗଲା। ତ ଜଙ୍ଗଲ ସୁରକ୍ଷିତ ରହିଲେ ଆମେମାନେ ସୁରକ୍ଷିତ ରହିବା। ତ ଆମ ଭାଇ କଥା ମାନିକି, ଆଦିର କଥା ମାନିକି ଆପଣମାନେ ସମସ୍ତେ ଆପଣଙ୍କ ଜନ୍ମଦିନରେ ଗୋଟେ ଲେଖା ଗଛ ଲଗାନ୍ତୁ। ତ ସାମ୍ନାରେ ଅଛି ଗୋଟେ ବିରାଟ ଶାଳ ଜଙ୍ଗଲ। ହସଟା କେମିତି ଲାଗିଲା ଖାଲି କହିବେ। ତ ଚାଲ, ଏଇ ସିଧା ରାସ୍ତାଟା ଯାଇଛି ନୟାଗଡ଼। ଆମକୁ ଏଇଠୁ ଡାହାଣ ପଟେ ଯିବାକୁ ପଡ଼ିବ। କେଉଁଠିକୁ ପୁଅ? ସୋରଡ଼ା ଯିବାକୁ ପଡ଼ିବ। ତ ଏଇ ସାଇଡ଼୍ରେ କେତେ ବଡ଼ ବଡ଼ ଶାଳ ଗଛ ଭାଇ। ଆମ ପଟେ ତ ଜଙ୍ଗଲ ରାସ୍ତା କିଛି ନାହିଁ। ଏଇପଟ ଆସିଲେ ମୋତେ ବଢ଼ିଆ ଲାଗେ, ବଢ଼ିଆ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଦଶପଲ୍ଲା ହସ୍ପିଟାଲରେ। ସୁନ୍ଦର ଦେଖନ୍ତୁ, ଗୋଟେ ବରଗଛ ଅଛି। ଗାଡ଼ି ଏଠି ପାର୍କିଂ ରଖିଛି। ଏବେ ଟିକେଟ୍ କରିବା ଯେ ଦେଖିବାର ଅଛି। ଦଶପଲ୍ଲା ହସ୍ପିଟାଲ ବହୁତ ସଫାସଫି ଅଛି। ସାମ୍ନାରେ ବହୁତ ବଡ଼ ଗେଟ୍ ଅଛି, ସାମ୍ନାରେ ଆମ୍ବୁଲାନ୍ସ ଅଛି ଆଉ ସାମ୍ନାରେ ହସ୍ପିଟାଲ ବହୁତ ସଫାସଫି ଆକ୍ଚୁଆଲି ଅଛି। ସାମ୍ନାରେ ରହିଲା ଦଶପଲ୍ଲା ରାବଣ ପୋଡ଼ି ମାନେ ପଡ଼ିଆଟା। ଫାଇନାଲି ସାଙ୍ଗମାନେ, ବହୁତ ଦିନ ପରେ ପିଆ ହେବ ପଇଡ଼, ପୁଣି ଦଶପଲ୍ଲାରେ। ଖରା ଭାଇ, ଆଜି ପ୍ରବଳ ଖରା ହେଉଛି। ନେ ଆସୁ ଗାଡ଼ିରେ ସାଙ୍ଗମାନେ, ଏବେ ପଡ଼ିବ 300 ଟଙ୍କାର ତେଲ ଜିଓ ପେଟ୍ରୋଲ ପମ୍ପରେ। ଗାଡ଼ି ରିଜର୍ଭ ଗଲାଣି 37 କିଲୋମିଟର। ତେଲ ପକାହବ ଟାଙ୍କିରେ। ଆଜି ଚାଲିଥିଲା ସାଙ୍ଗମାନେ, ଘର ପ୍ଲାଷ୍ଟର ଚାଲିଥିଲା। ପ୍ଲାଷ୍ଟର କାମ ଫାଇନାଲ୍ ହେଇଯାଇଛି ଆଉ କଲର୍ ଫଲର୍ ବି ଲଗା ହେଇଯାଇଛି ସବୁ। ଦେଖିବେ, ବର୍ଡ଼ର ଫର୍ଡ଼ର କଲର୍ ହେଇଛି। ଆଉ ସାମ୍ନାରେ ଯେଉଁ ପେପର ପଡ଼ିଛି, ଏଇଟା ପଡ଼ିକିରି ଘରକୁ ଯିବା ଆସିବା ରାସ୍ତା ହେଉଛି। ଏଠି ଦେଖ, ସିମେଣ୍ଟ ଗୋଳା ହେଇଥିଲା। କଲର୍ କାମ ଆଜି ଫାଇନାଲ୍ ସବୁ ସରିଗଲା, ପୁରା ଫାଇନାଲ୍ କାମ ସବୁ ସରିଛି ଆଜି। ଏଇ ଘରଟା ଦେଖିବେ, ଏଠି ଶାଳ କାମ ସବୁ ହେଉଥିଲା। ସକାଳୁ ବହୁତ ସାରା କୁରାଢ଼ି ଫୁରାଢ଼ି କାମ ହେଉଥିଲା, କୁରାଢ଼ି ଶାବଳ ଏମିତି କାମ ହେଉଥିଲା। କାଲି ଆକ୍ଚୁଆଲି ଆଜବେଷ୍ଟଟା ଉଠିବ। ଏଠି ଗୋଟେ ମାନେ କାନ୍ଥ ଉଠିକିରି ଏ ଘରଟା ଫିନିସିଂ ହେବ, ପ୍ଲାଷ୍ଟର ବି ହେବ। ଏଠି ସବୁ ଇଟା ଥୁଆ ହେଇଛି, ଏଟା ସବୁ ଭଙ୍ଗା ହିଁ କାଲି ଏଇ କାମଟା ହିଁ ହେବ। ବହୁତ ଦିନ ପରେ ଆମେ ଗୋଟେ ରେସିପି ବନାଉଛୁ, ଭଣ୍ଡା ରେସିପି। ଭଣ୍ଡା କଟା ହେଇଛି, ଆମ୍ବ କଟା ହେଇଛି, ପୁଅ ଆମର ଛଡ଼ଉଛି ରସୁଣ। ଏଠି ଚକଡ଼ା ଚକଡ଼ି ଚାଲିଛି। କେମିତି ଲାଗିବ ରେସିପିଟା? ଟମାଟୋ।
ଟମାଟୋ।
ରହିଥାଉ, ଆଣୁଛୁ। ଖାଇବା ଟେଷ୍ଟଟା ଓ ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଲା ଦୁଇଟା ଟମାଟୋ। ଟମାଟୋ ମିକ୍ସ ହେବ ଭଲସେ।
ବ୍ଲଗ୍ କରାଯାଉଛି।
ଆଜି ପାଗଟା ବନିବ ମାଲିକ। ଘଣ୍ଟାଟା ଦେଖନ୍ତୁ। ବନ୍ଦ କର। ଆଉ ଟିକେ ପରେ, ଆଉ ଟିକେ। ଫାଇନାଲି ଆମର ଟମାଟୋ ଚକଟା ହେଇଯାଇଛି। ଏବେ ପଡ଼ିବ ଆମ୍ବ। ପୁଅ ପକେଇବ। ଚେକା ମାରି ବସ। ଅଳ୍ପ ଅଳ୍ପ ଆମ୍ବ ପକା। ହେ, କଟା ହେଇଯିବ। ହୁଁ, ପକା, ଅଳ୍ପ ଅଳ୍ପ ଆମ୍ବ ପକା। ହାତରେ ଆଣ, ହାତରେ ପକା, ପକା, ପକଉନୁ, ପକା। ହୁଁ।